ଯିଏ ଭଗବାନଙ୍କର କଥା ଶୁଣେ ଆଉ ଭଗବାନଙ୍କର ଧ୍ୟାନ କରେ, ଭଗବାନ ତାର ହୃଦୟରେ ପ୍ରବେଶ କରନ୍ତି। ବିଷ୍ଣୁର ଗୁଣ କର୍ମ ଯେତେ ନିତ୍ୟ ଶୁଣିବ କର୍ଣ୍ଣ ପଥେ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଧ୍ୟାନେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି, ପୂଜା କରିବ ନୀତି ନୀତି। ଧ୍ୟାନେ ଚିନ୍ତିବ ବିଷ୍ଣୁ ମୂର୍ତ୍ତି, ପୂଜା କରିବ
ନୀତି ନୀତି।
ଯୋଉମାନେ ଏମିତି ଭଗବାନଙ୍କର ପୂଜା କରନ୍ତି, ସେମାନଙ୍କ ଜୀବନରେ କଣ ହୁଏ? ଶୃଣ୍ୱତାಂ ସ୍ୱକଥାಂ କୃଷ୍ଣ ପୁଣ୍ୟଶ୍ରବଣ କୀର୍ତ୍ତନ ହୃଦ୍ୟନ୍ତସ୍ଥ ହ୍ୟଭଦ୍ରାଣି ବିଧୁନୋତି ସୁହୃତ୍ସତାମ୍। ଯୋଉମାନେ ଭଗବାନଙ୍କର କଥା ଶ୍ରବଣ କରନ୍ତି, ତାଙ୍କର ହୃଦୟର ସମସ୍ତ କାଳୁଷ୍ୟ ମଳ ବାସନା ଦୂର ହେଇଯାଏ। ଭଗବାନ କେବଳ କାଳୁଷ୍ୟକୁ ଦୂର କରନ୍ତିନି, ତା ସାଙ୍ଗରେ ଆହୁରି ବି ବହୁତ କାମ କରନ୍ତି। କଣ ଜାଣିଛନ୍ତି? ଆମର ଶ୍ରୀ ଜଗନ୍ନାଥ ଦାସ ବଡ ସୁନ୍ଦର ଚିତ୍ରଣ କରିଛନ୍ତି। କୃଷ୍ଣର କଥା ଯେ ଶୁଣନ୍ତି, ଆପଣମାନେ ଗାଆନ୍ତୁ।
କୃଷ୍ଣର କଥା ଯେ ଶୁଣନ୍ତି,
ବଦନେ ମହିମା ଗୁଣନ୍ତି,
ବଦନେ ମହିମା ଗୁଣନ୍ତି,
ତାହାଙ୍କ ହୃଦୟ ହରି ବସେ,
ତାହାଙ୍କ ହୃଦୟ ହରି ବସେ,
ସକଳ କଳମସ ବିନାଶେ,
ସକଳ କଳମସ ବିନାଶେ।
ସମସ୍ତ କଳମସ ଭଗବାନ ବିନାଶ କରିଦିଅନ୍ତି। ଆଉ କଣ କରନ୍ତି? ଭଗବାନ ହଉଛନ୍ତି ଭକ୍ତମାନଙ୍କର ସୁହୃତ। ସୁହୃତ ମାନେ ମିତ୍ର। ମିତ୍ର ଅର୍ଥାତ ଅକାରଣ କରୁଣା କରନ୍ତି ଭଗବାନ। ସାଧୁ ଜନଙ୍କ ମିତ୍ର ହରି, ଏଣୁ ଭକତଙ୍କୁ ଆବୋରି।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଦେଖନ୍ତୁ କେଡ଼େ ସୁନ୍ଦର ଶବ୍ଦରୁ ବ୍ୟଞ୍ଜନା ହଉଛି। ସାଧୁ ଜନଙ୍କ ମିତ୍ର ହରି, ଏଣୁ ଭକତଙ୍କୁ ଆବୋରି। ଆବୋରିର ଅର୍ଥ କଣ? କୋଳେଇ ନବା। ଆମେ କହୁନେ ସବୁ ଜିନିଷକୁ ଆବୋରି ନଉଛି। ଆଉ ସବୁ ଜିନିଷକୁ ଆବୋରିବାର ଅର୍ଥ ସମସ୍ତଙ୍କୁ ନିଜର କରିନେବା। ଦେଖ କେଡ଼େ ସୁନ୍ଦର କଥା କହୁଛନ୍ତି। ଭକ୍ତ ସାଧୁ ଜନଙ୍କ ମିତ୍ର ହରି। ଆଉ ସାଧୁ କିଏ? ଯା ତୁଣ୍ଡରୁ ଥରେ କୃଷ୍ଣ ନାମ ଉଚ୍ଚାରଣ ହେଇଯାଏ, ସେ ହେଲେ ସାଧୁ। ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କୁ ପଚରାଗଲା କି ସଂସାରରେ ଭକ୍ତ କିଏ, ସାଧୁ କିଏ? ମହାପ୍ରଭୁ କହିଲେ ଯା ତୁଣ୍ଡରେ ଥରେ କୃଷ୍ଣ ନାମ ଉଚ୍ଚାରଣ ହେଇଗଲା, ସିଏ ହେଲେ ସାଧୁ। ତାର ଅର୍ଥ ଆପଣମାନେ ସମସ୍ତେ ସାଧୁ। ବୋଲ ଆନନ୍ଦ ଏକବାର। ଆଉ ଭଗବାନ କଣ କରନ୍ତି? ସାଧୁ ଜନଙ୍କ ମିତ୍ର ହରି, ଏଣୁ ଭକତଙ୍କୁ ଆବୋରି। ଭକ୍ତଙ୍କୁ ଡାକିଦେଲେ, ନିଜର କରିନେଲେ। ଆଉ ନିଜର କରିକି ଏ ପେଣ୍ଡାଲକୁ ଡାକିଦେଲେ। କୋଉଠୁ ଆସିଛନ୍ତି? କଟକରୁ ଆଜ୍ଞା। ଆପଣ କୋଉଠୁ? ଆପଣ କୋଉଠୁ? ଆପଣ କୋଉଠୁ? ଭଗବାନ କହିଲେ ଆଉ କେତେ ଗାଁ ବୁଲିବା? ଗାଁ ଗାଁ ବୁଲିକି କରିହବନି, ଘର ଘର ବୁଲିକି କରିହବନି, ସମସ୍ତଙ୍କୁ ଗୋଟିଏ ଜାଗାକୁ ଡାକିଦେବା। ଆଉ ଭଗବାନ ସମସ୍ତଙ୍କୁ ଗୋଟିଏ ଜାଗାକୁ ଡାକିକି କଣ କହୁଛନ୍ତି? ହେଳେ ତାରଇ ଭବ ସିନ୍ଧୁ, ଯେଣୁ ଭକତ ଜନବନ୍ଧୁ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଭଗବାନ ହେଳେ ତାରଇ ଭବ ସିନ୍ଧୁ। ହେଳେ ଅର୍ଥାତ୍ ଅନାୟାସରେ। ଏଇ ସଂସାର ସିନ୍ଧୁକୁ ପାରି ହବା ଆମ ପାଇଁ ସିନା ଆୟାସଯୁକ୍ତ, କିନ୍ତୁ ଭଗବାନଙ୍କ ପାଇଁ କୌଣସି ପରିଶ୍ରମ କରିବାର ନାହିଁ।
ଏଇ ସଂସାର ସିନ୍ଧୁରେ ଭଗବାନଙ୍କ କଥା, ଗୁଣ ଇତ୍ୟାଦି ଗୋଟିଏ ସୁଦୃଢ଼ ନୌକା। ଆଉ ସେଇ ନୌକାରେ ଆମେମାନେ ବସି ଯାଇଛେ। ସେଇ ନୌକାର ନାଉରୀ କିଏ? ଗୁରୁଦେବ ବି ନାଉରୀ, ଗୁରୁ କର୍ଣ୍ଣଧାରମ, ଆଉ ଭଗବାନ ଅନୁକୂଳ ବାୟୁ। କେତେବେଳେ କେତେବେଳେ ଭଗବାନ ବି ନାଉରୀ ହେଇଯାଆନ୍ତି। ଆଉ ଭଗବାନ ସମସ୍ତ ଭକ୍ତମାନଙ୍କୁ ଡାକୁଛନ୍ତି, ଆସ ଆସ ଆର ପାରେ କେ ହେବ ପାରି,
ଆସ ଆସ ଆର ପାରେ କେ ହେବ ପାରି, ଆସ ଆସ ଆର ପାରେ
କେ ହେବ ପାରି, ଆସ
ଆସ ଆର ପାରେ କେ ହେବ ପାରି, ଆସ ଆସ ଆର ପାରେ।
ଭଗବାନଙ୍କ ଡାକରା ବୋଧେ ଭଲ ଲାଗୁନି ଆପଣମାନଙ୍କୁ? ଲାଗୁନି ନା? କାହିଁ ଲାଗୁନି? ମୁହଁ ଶୁଖେଇକି ସବୁ ବସିଲା ଭଳିଆ ଲାଗୁଛି। କଣ ଘରର କଷ୍ଟ ଅଛି କି? ଆରେ ସବୁ ଘର କଷ୍ଟ ଠାକୁରଙ୍କ କଥା ଶୁଣିଲେ ନାଁରେ ବସିକି ହରିବୋଲ ହୁଳହୁଳି ଦେଲେ ସବୁ ଭୁଲିଯିବେ। ବୋଲ ଆନନ୍ଦ ଏକବାର
ହରି ବୋଲ।